ବିରାଟ କୋହଲିକୁ ଡରୁଛି ପାକିସ୍ତାନ। ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏସିଆ କପ୍ ମ୍ୟାଚରେ ପାକିସ୍ତାନ ଦଳ ବିରାଟ କୋହଲିକୁ ଡରିବାରେ ଲାଗିଛି। ଏହି ମ୍ୟାଚ୍ ପାଇଁ ଭାରତ ଏବଂ ପାକିସ୍ତାନ ଶ୍ରୀଲଙ୍କାରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚରେ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ଦଳର ବିରାଟ କୋହଲିଙ୍କୁ ହାଲୁକା ନେବ ନାହିଁ। ପାକିସ୍ତାନ ଦଳ ବିରାଟ କୋହଲିଙ୍କୁ ଆଉଟ୍ କରିବା ପାଇଁ ନୂଆ ରଣନୀତି କରୁଛି। ଏହି ସମୟରେ ଜଣେ ପାକିସ୍ତାନର ଖେଳାଳି ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନର ଅଲରାଉଣ୍ଡର ଶାଦାବ ଖାନ ବିରାଟ କୋହଲିଙ୍କୁ ବିଶ୍ୱସ୍ତରୀୟ ଖେଳାଳି ବୋଲି କହିଛନ୍ତି। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ବୋଲରମାନେ କୋହଲିଙ୍କୁ ଆଉଟ୍ କରିବା ପାଇଁ ବହୁତ କଠିନ ଅଭ୍ୟାସ କରୁଛନ୍ତି। ଗତ ବର୍ଷ ମେଲବର୍ଣ୍ଣରେ ଅନୁଷ୍ଠିତ ହୋଇଥିବା ଆଇସିସି ଟି-20 ବିଶ୍ୱକପ୍ ସମୟରେ ବିରାଟ କୋହଲି ନିଜ ଦମ ବଳରେ 53 ବଲରେ not out ରହି 82 ରନ୍ କରି ମ୍ୟାଚକୁ ଜିତେଇଥିଲେ। ଏହି ମ୍ୟାଚକୁ ପାକିସ୍ତାନ ଦଳ ଭୁଲି ନ ଥାଇପାରେ। ସେ ଇନିଂସକୁ ମନେ ପକାଇ ଶାଦାବ ଖାନ କହିଛନ୍ତି ଯେ, ଆମର ଶକ୍ତିଶାଳୀ ବୋଲିଂକୁ ବିରାଟ କୋହଲି କେମିତି ଖେଳି ମ୍ୟାଚକୁ ଜିତେଇଲେ, ମୁଁ ଆଉ ଭାବୁନାହିଁ ଯେ ବିରାଟ କୋହଲି ଅପେକ୍ଷା ଆଉ କେଉଁ ଖେଳାଳି କରିଥାନ୍ତେ। ଏହି ମ୍ୟାଚରେ ବିରାଟ କୋହଲି ଏବଂ ବାବର ଆଜମ ମଧ୍ୟରେ କିଏ ସବୁଠାରୁ ଅଧିକ ରନ୍ କରିବ, କମେଣ୍ଟ କରି ଜଣାନ୍ତୁ।